ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଶିକ୍ଷା ସମ୍ପୃକ୍ତିର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ମିଳିତ ଭାଷା ପାଠରୁ ଆଜି ଆମେ ଗପଟିରୁ ଶବ୍ଦ ବାହାର କରି ଜାଣିବା। ପିଲାମାନେ, ତୁମକୁ ଅନୁଚ୍ଛେଦଟି ପଢ଼ୁଛି। ଗପର ନାମ ହେଲା ବଣଘର 2। ଆମେ ଗପଟି ପଢ଼ିବୁ ଆଉ ସେଥିରୁ ଶବ୍ଦ ବାଛି ଦେଖେଇବି ମୁଁ। ଦିନେ ଜାଇମତୀ ଝର ପାଖରୁ କଢ଼ ତୋଳିଲା ବେଳେ ହଠାତ୍ ଡରିଗଲା। ତାର ଓଠ ଥରି ଉଠିଲା, ନୟନ ଦୁଇଟି ବୁଜି ହୋଇଗଲା। ସେ ଭୟରେ ବାପା ବାପା ବୋଲି ପାଟି କଲା। ବାପା ଘର ଭିତରୁ ଧନୁଶର ଧରି ଦୌଡ଼ି ଆସିଲେ। ସେ ଦେଖିଲେ ମହାବଳ ବାଘଟିଏ ତାଙ୍କ ବଳଦ ଉପରକୁ ଝାମ୍ପ ମାରିଛି। ସଙ୍ଗେ ସଙ୍ଗେ ସେ ବାଘକୁ ଶର ମାରିଲେ। ବାଘ ବଣ ଭିତରକୁ ଦୌଡ଼ି ପଳାଇଲା। ବାଘର ନଖରେ ବଳଦ ଦେହରେ କ୍ଷତ ହୋଇଯାଇଥାଏ। ଜାଇମତୀ ଓ ତାର ମା ଘର ପଛପାଖ ବଣରୁ କିଛି ଚେରମୂଳି ଆଣିବାକୁ ଗଲେ। ପିଲାମାନେ, ଗପଟି ଆମେ ପଢ଼ିଲୁ। ଗପ ଭିତରୁ ଆମେ ଶବ୍ଦଟି ଜାଣିବା। ଶବ୍ଦଟି ହେଲା ଝର, କଢ଼, ତାପରେ ଓଠ, ନୟନ, ଘର, ଧନୁଶର, ବଳଦ, ଶର, ଦଉଡ଼ି, କ୍ଷତ। ଶବ୍ଦ ଶୁଣିଲ, ଏଥର ଆସ ଆମେ ଚିତ୍ର ଦେଖି ଜାଣିବା। ଏଇ ଚିତ୍ରଟି ହେଉଛି କଢ଼। ଏଇ ଚିତ୍ରଟି ହେଉଛି କଢ଼। ତାପରେ ନୟନ, ନୟନ ନପିରେ ପରେ ବଳଦ, ତାପରେ ଝର, ତାପରେ ଘର, ତାପରେ ଏକ, ତାପରେ ଭକ୍ଷକ, ତାପରେ ପିଲେ ଓଠ, ତାପରେ ଧନୁଶର। ପିଲାମାନେ ଶୁଣିଲ ସବୁ? ତେବେ ଏବେ ତୁମର କାମ ହେଉଛି ତମେ ଅନୁଚ୍ଛେଦଟିକୁ ପଢ଼ିବ ଓ ଅନୁଚ୍ଛେଦ ଭିତରୁ କହିଥିବା ଶବ୍ଦଗୁଡ଼ିକୁ ନିଜ ଖାତାରେ ଲେଖି ମୋତେ ଦେଖାଇବ।